சி ஜோசப் விஜய் எனும் நான்.
ତାମିଲନାଡୁ ରାଜନୀତିରେ ଚଳିତ ବର୍ଷ ମେ ମାସରେ ଏକ ବଡ଼ ଏବଂ ଐତିହାସିକ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଅଭିନେତାରୁ ନେତା ସାଜିଥିବା ସି ଜୋସେଫ ବିଜୟଙ୍କ ରାଜନୈତିକ ଦଳ ଟିଭିକେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିଥିଲା ଏବଂ ଆଶ୍ଚର୍ଯ୍ୟଜନକ ଭାବେ ବିପୁଳ ବ୍ୟବଧାନରେ ବିଜୟୀ ହୋଇଥିଲା। ଆଉ ଜୋସେଫ ବିଜୟ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଫଳରେ ଗତ 60 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଡିଏମ୍କେ କିମ୍ବା ଏଆଇଏଡିଏମ୍କେ ବ୍ୟତୀତ କୌଣସି ତୃତୀୟ ଦଳ ରାଜ୍ୟରେ ସରକାର ଗଠନ କରିଛି। ତେଣୁ ରାଜନୈତିକ ବିଶ୍ଳେଷକମାନେ ଏହାକୁ ଏକ ନୂଆ ଯୁଗର ଆରମ୍ଭ ବୋଲି ଭାବୁଛନ୍ତି। ହେଲେ ବିରୋଧୀ ଦଳର ଚିନ୍ତାଧାରା ଏହାଠାରୁ ସମ୍ପୂର୍ଣ୍ଣ ଭିନ୍ନ ରହିଛି। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନ ଏକ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କ ନେତୃତ୍ୱରେ ଗଠିତ ନୂଆ ଟିଭିକେ ସରକାର 3 ମାସ ମଧ୍ୟ ଚାଲିବା ମୁସ୍କିଲ। ପ୍ରାୟ 6 ଦଶନ୍ଧି ପରେ ରାଜ୍ୟରେ ଗଠିତ ହୋଇଥିବା ଏହି ଅଣଦ୍ରାବିଡ଼ ସରକାର ଏବେ ସବୁଆଡ଼ୁ ସମାଲୋଚନାର ଶିକାର ହେଉଛି। ଏହା ସହ ରାଜ୍ୟରେ ଏକ ନୂଆ ରାଜନୈତିକ ସମୀକରଣ ତିଆରି ହେବାର ସମ୍ଭାବନା ଦେଖାଦେଇଛି ବୋଲି କହିଛନ୍ତି ଷ୍ଟାଲିନ। ଚେନ୍ନାଇରେ ଆୟୋଜିତ ଏକ ରାଜନୈତିକ କାର୍ଯ୍ୟକ୍ରମରେ ଏମ୍କେ ଷ୍ଟାଲିନ ବର୍ତ୍ତମାନର ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ମିଶ୍ରଣ ପର୍ବରେ ନେତାମାନଙ୍କୁ ଦଳକୁ ସ୍ୱାଗତ କରି ଷ୍ଟାଲିନ କହିଥିଲେ, ଯେତେବେଳେ ଏହି ସରକାର କ୍ଷମତାକୁ ଆସିଲା, ମୁଁ କହିଥିଲି ଯେ 6 ମାସ ପର୍ଯ୍ୟନ୍ତ ମୁଁ ଏହାର କୌଣସି ସମାଲୋଚନା କରିବି ନାହିଁ। କିନ୍ତୁ ଏବେ ପରିସ୍ଥିତି ଖୁବ୍ ଶୀଘ୍ର ବଦଳି ଯାଉଛି। ବର୍ତ୍ତମାନ ଏଭଳି ଆଶଙ୍କା ଦେଖାଦେଇଛି ଯେ ମୋତେ ନିର୍ଦ୍ଧାରିତ ସମୟ ପୂର୍ବରୁ ହିଁ ମୁହଁ ଖୋଲିବାକୁ ପଡ଼ିବ। ଷ୍ଟାଲିନ ଆହୁରି କହିଛନ୍ତି ଯେ ଜନସାଧାରଣଙ୍କ ମଧ୍ୟରେ ଏହି ସରକାରକୁ ନେଇ ପ୍ରବଳ ଅସନ୍ତୋଷ ରହିଛି ଏବଂ ସମାଲୋଚନା ବଢ଼ିବାରେ ଲାଗିଛି। ତାଙ୍କ କହିବା ଅନୁସାରେ ଏବେ ପ୍ରଶ୍ନ 6, 5 କିମ୍ବା 4 ମାସର ନୁହେଁ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କ'ଣ ଏହି ସରକାର 3 ମାସ ବି ତିଷ୍ଠି ପାରିବ? ତେବେ ଏହି ତୀବ୍ର ରାଜନୈତିକ ଆକ୍ରମଣ ଭିତରେ ଷ୍ଟାଲିନ ତାଙ୍କ ଦଳର ନୂଆ କର୍ମୀମାନଙ୍କୁ ଶୃଙ୍ଖଳିତ ରହିବାକୁ ପରାମର୍ଶ ଦେଇଛନ୍ତି। ଅନ୍ୟ ଦଳରୁ ଆସିଥିବା ନେତାମାନଙ୍କୁ ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ସେମାନେ ନିଜର ପୁରୁଣା ଦଳ ବିଷୟରେ କୌଣସି ଖରାପ କଥା କହିବେ ନାହିଁ। ତେବେ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଜୋସେଫ ବିଜୟଙ୍କ ଟିଭିକେ ସରକାରକୁ ନେଇ ଷ୍ଟାଲିନ ଯେଉଁ ଭବିଷ୍ୟବାଣୀ କରିଛନ୍ତି, ତାହା କେବଳ ବିରୋଧୀ ହିସାବରେ ଶାସକ ଦଳକୁ ଟାର୍ଗେଟ ନା ତାଙ୍କ ବୟାନରେ କୌଣସି ବାସ୍ତବତା ରହିଛି? Bureau report, Argus digital.